ହ୍ୟାଲୋ ଦୋସ୍ତ, ନମସ୍କାର। ଆମେ ଆସିଛୁ ବଗିଚା ବୁଲିବା ପାଇଁ। ମାନେ ଯେଉଁ ଧୂଆଁଧାର ବର୍ଷା ପବନ ହେଲା ଏଇ ବିଗତ 2 ଦିନ ଭିତରେ, ଆମର ଏପଟେ ବି ହେଲା। ଅବଶ୍ୟ ନ୍ୟୁଜ୍ ଗାରେ ଯାହା ଦେଖିବାକୁ ମିଳୁଛି, ମୟୂରଭଞ୍ଜ ପଟରେ ବହୁତ ଜୋର ଜାର ହେଇଛି। ତ ସେଥିପାଇଁ ତ ସମସ୍ତ ମାନେ ଆମେ ଭାବୁଛୁ ଯେ ଯଦି ସେଇ ଜିନିଷ ସବୁ ଆମ ପଟେ ହେଇଥାନ୍ତା, କେମିତି ହେଇଥାନ୍ତା। ମାନେ ଭାରି ଦୁଃଖଦ ଜିନିଷଟା। ତ ଯାହା ବି ହଉ, ଭଗବାନ ତାଙ୍କ ଉପରେ କୃପା ମାନେ କୃପା ବନେଇ ରଖନ୍ତୁ। ତ ଯାହା ବି ହଉ, ଦେଖନ୍ତୁ, ଇଏ ହେଉଛି ଆମର ଝୁଡ଼ଙ୍ଗ। ଘାସ ବି ହେଇଛି ତଳେ, କିନ୍ତୁ ଇଏ ଲହ ଯିବ ନା, ଘାସ ଡାବି ଦେବ। ଦୁଇ ଦୁଇ ଥର କୁଡ଼ା କୁଷା କରାହେଲା, କିନ୍ତୁ ଘାସକୁ ନିୟନ୍ତ୍ରଣ କରିବା ଭାରି କଷ୍ଟ। ଇଏ ହେଉଛି ବିଶାଲର ଗୌରବ। ଏଇ ଗଛଟା ଯେଉଁ ଦେଖୁଛନ୍ତି, ବିଶାଲର ଗୌରବ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏ ହେଉଛି ବିଶାଲର ମୈଥାଲି। ଇଏ ଟିକେ ମାନେ ଲହ ଟାଇପ୍ର ଗଛଟା, ସେଟା ବି ଲହ ମାରିବ, କିନ୍ତୁ ସେଟା ବୁଦା ହେଇକି ଗୌରବଟା ଯାଉଛି, ଲହ ମାରିବ। ଆଉ ଇଏ ତ ସେଇ ଇଏ ହିଁ ଲହ ମାରୁଛି। ଆଉ ଏଇଟା ବିଶାଲର ମୈଥାଲି। ଆଉ ଏପଟେ ଆମର ଲାଗିଛି ଏଇଟା ବାଇଗଣ, କୁଷେଇବା ଟାଇମ୍ ମାନେ ହେଇଯାଇଛି, କିନ୍ତୁ ଏଇ ଯେଉଁ ବର୍ଷା ପାଇଁ ମାଟିରେ ବର୍ଷା ପର୍ବ ଟିକେ ହେଲା ଅଧିକା ଯେହେତୁ, ତ ମାଟିର ଦେଖନ୍ତୁ, ଇଏ ଲେସ୍ ଲେସ୍ କରୁଛି, କାଦ ଲେଟକୁଛି। ସେଥିପାଇଁ ୟାକୁ ଆଉ 2-4 ଦିନ ଲାଗିବ। ବାଇଗଣ କିଛି ଲଗା ହେଇଛି। ଆଉ ଆମର ଯେଉଁଟା ମେନ୍ ଚାଷ ହିସାବରେ ଆମେ ଲଗେଇଛୁ ବୋଇତାଳୁ ବା ମାଖନ। ପ୍ରାୟତଃ ଫୁଲ ଆମର ବର୍ତ୍ତମାନ ପୁରା ଫୁଟିବାରେ ଲାଗିଛି। ଗତ ମାନେ 2 ଦିନ ହେଉଛି ଭରପୁର ଫୁଲ ଆସୁଛି। ଅଣ୍ଡିରା ଫୁଲ ମଧ୍ୟ ଆସୁଛି ଆଉ ମାଇ ଫୁଲ ମଧ୍ୟ ଆସିବାରେ ଲାଗିଛି। ଆଉ ଯେହେତୁ ଟିକେ ପାଖାପାଖି ଆମର ଏଠି 1500 ପାଖାପାଖି ଲଗା ହେଇଛି, ମାନେ କୃତ୍ରିମ ପ୍ରଣାଳୀରେ ଯେଉଁ ଆମର ରେଣୁ କରାହୁଏ, ସେଇଟା ତ ଆମ ପକ୍ଷେ ଟିକେ ସମ୍ଭବ ହେଉନାହିଁ, କାହିଁକି ବର୍ତ୍ତମାନ ବର୍ଷା ବି ଦେଇଛି ଆଉ ଜମି ଭିତରେ ପଶି ବି ହେବ ନାହିଁ। ତ ମହୁ ବୁଲୁଛନ୍ତି ନା ନାହିଁ, ଆମେ ଦେଖିବା ପାଇଁ ଆସିଛୁ ଆକ୍ଚୁଆଲିରେ। ଆଉ ମହୁ ଆଉ ସେମିତି ବି ଫଳ ରହିବ, କିନ୍ତୁ ପରାଗ ସଙ୍ଗମ ହେଲେ ଟିକେ ଫଳ ରହିବା ସଂଖ୍ୟାଟା ଟିକେ ନିହାତି ବି ଭାବରେ ଅଧିକା ଟିକେ ହେବ। ସେ ମହୁ ବୁଲନ୍ତୁ, ମହୁମାଛି କି ଯେକୌଣସି ପବନ ଦ୍ୱାରା ବି ହେଇଯାଏ ସଙ୍ଗମଟା। ତ ଦେଖନ୍ତୁ, ଏସବୁ ହେଉଛି ମାଇ ଫୁଲ ଆଉ ଇଏ ସବୁ ହେଉଛି ଗଛର ଗ୍ରୋଥ। ଦେଖନ୍ତୁ, ଫୁଲ ସବୁଆଡ଼େ ଦିଶୁଥିବ ହଳଦିଆ ହଳଦିଆ। ବୁଲିବା ଆଉ ଦେଖିବା। ଗୋଟେ ମହୁ ବି ବୁଲୁଥିଲେ ସିଏ ଆଉ ମହୁ ଡାକି ଆଣିବ, କିନ୍ତୁ ଫିଲହାଲ ଷ୍ଟାର୍ଟିଂରେ ଗୋଟେ ମହୁ ବି ଆମ ନଜରରେ ଯଦି ଆସିଯିବ, ଭାରି ଖୁସି ଲାଗିବ ଆମକୁ। ନହେଲେ ବି ଯଦି ଦିଶିବନି, 2-4 ଦିନ ଭିତରେ ନିହାତି ମହୁ ଆସିବେ। ତ ଦେଖିବା, ଓକେ, ମହୁ ଆସୁଛନ୍ତି ନା ନାହିଁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ବିହନଟା କରିଛୁ, ଏଟା ହେଉଛି ଭିଏନ୍ଆର୍ 11। ମାନେ ଆମ ବଣେଇଗଡ଼ ଏରିଆରେ ଭିଏନ୍ଆର୍ 11ଟା ଭାରି ଚାହିଦା ତାର, ଲୋକମାନେ ଭାରି ପସନ୍ଦ କରିଥାନ୍ତି। ଆଉ ଏହାର ପ୍ରଡକ୍ସନ୍ ମଧ୍ୟ ଗୋଟେ ପ୍ରକାର କହିବାକୁ ଗଲେ ଭାରି ଭଲ ହେଇଥାଏ। ଆଉ ଏହାର ତ ଗୋଟେ ଖାଲି ଡର ଥାଏ ଭିଏନ୍ଆର୍ 11ର, ଇଏ ଖରା ସହିପାରେ ନାହିଁ। ଅତ୍ୟଧିକ ଖରା ୟା ପାଇଁ ଗୋଟେ କାଳ କୁହନ୍ତୁ। ନହେଲେ ତାର ଫ୍ରୁଟିଂ ବହୁତ ବଢ଼ିଆ। ଆଉ ଗଛ ମଧ୍ୟ ଦେଖନ୍ତୁ, ହେଲ୍ଦି ଅଛି ଗଛ ସବୁ। ମହୁ ବୁଲୁଛନ୍ତି ଫ୍ରେଣ୍ଡସ୍, ମୁଁ କହୁଥିଲି, ଦେଖନ୍ତୁ ଏଟା ମହୁ। ଇଏ ଦେଖନ୍ତୁ, ଭାରି ଖୁସି ଲାଗିଲା। ଇଏ ହେଉଛି ବର୍ତ୍ତମାନ ଆମ ଚାଷୀମାନଙ୍କ ପାଇଁ ଗୋଟେ ପ୍ରକାର ଭଗବାନ। ଇଏ ପରାଗ ସଙ୍ଗମ କରେଇବ ବର୍ତ୍ତମାନ। ଏ ଅଣ୍ଡିରା ଫୁଲରେ ବସିବ, ମାଇ ଫୁଲରେ ବସିବ, ସେମିତିକିରି ପରାଗ ସଙ୍ଗମ ହେବ। ଏଇ ଭିଏନ୍ଆର୍ 11ର ଗୋଟେ ଯଦି କହିବି, ଦେଖନ୍ତୁ, ତାର ଗଣ୍ଠିକୁ ଗଣ୍ଠି, ଗଣ୍ଠିକୁ ଗଣ୍ଠି ତାର ମାଇ ଫୁଲ ବା ଇଏ କଷି ଧରିବ ସିଏ। ଯଦି ଦେଖିବା, ଦେଖନ୍ତୁ, ଏଟା ଗୋଟେ ଇଏ ହେଇଛି, ତାପରେ ଦୁଇ ଚାରିଟା ଅଣ୍ଡିରା ଫୁଲ ଫୁଟିବ। ପୁଣି ଦେଖନ୍ତୁ, ଏଟା ଏଠି ଗୋଟେ ମାଇ ଫୁଲ ଫୁଟିବ, ଏମିତି ଅଛି। ତ ଗୋଟେ ଲହରେ ମାଇ ଫୁଲ ପାଖାପାଖି 8ଟା 9ଟା ଫୁଟିବ, କିନ୍ତୁ ସେଇ 8ଟା 9ଟାରୁ ଗୋଟେ ଅଣ୍ଡିରା ଫୁଲ ରହିଗଲେ ବି, ମାନେ ଦୁଇ ଚାରିଟା ଯେଉଁ ଲହ ମାରିଥାଏ ଗୋଟେ ମନ୍ଦାରୁ, ତ ଗୋଟେ ମନ୍ଦାରେ ଯଦି ଦୁଇ ତିନିଟା ଫଳ ରହିଲେ ବି ଭାରି ଖୁସିର କଥା। ଆଉ ପାଖାପାଖି ଫଳ ସବୁ 7 କିଲୋ, 8 କିଲୋ, ମାନେ 3 କିଲୋରୁ ଷ୍ଟାର୍ଟିଂ ଧରନ୍ତୁ ତ। ଆଉ ଯେଉଁଟା ଟିକେ ବେମାରିଆ ହେଲା ତ ସେ ଛୋଟ ହିଁ ରହିବ, କିନ୍ତୁ ନହେଲେ ଆଭରେଜ୍ 3 କିଲୋରୁ 8-9 କିଲୋ ପର୍ଯ୍ୟନ୍ତ ତାର ଫଳର ସାଇଜ୍ ହେଇଥାଏ। କାହାର କାହାର ତ 12-11 କିଲୋ ମଧ୍ୟ ପହଞ୍ଚିବାର ନଜର ରହିଛି। ତ ଏମିତି କିଛି ଅଛି।
ଏଇଟା ଟିକେ ଆମେ ବେଶୀ ଦୁରିଆ ଦେଇ ଦେଇଛୁ ମନ୍ଦା ସବୁ, ସେଥିପାଇଁ ଟିକେ ଏଇ କ୍ୟାମେରାରେ ଟିକେ ଫାଙ୍କା ଫାଙ୍କା ଲାଗୁଥିବ, ନହେଲେ ଗଛର ଗ୍ରୋଥ୍ ପ୍ରାୟତଃ ସବୁ ଠିକ୍ ଅଛି। ଆଉ ଓଭରଅଲ୍ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମକୁ ମାନେ ଖୁସି ଲାଗୁଛି ଗଛ ସବୁ ଦେଖିଲେ। ମହୁ ବି ଶେଷରେ ମୁଁ ଆପଣମାନଙ୍କୁ ଦେଖେଇଲି, ବୁଲୁଛନ୍ତି। ତ ଆମେ ଚାଷୀ ଭାଇମାନଙ୍କର ଆପଣମାନଙ୍କୁ ପୁଣି ଥରେ ନମସ୍କାର ଏବଂ thank you.